ଉପର କାପାସିଟର ଭାଙ୍ଗି ଦେଇଛନ୍ତି। ଆଉ ଏପଟରେ ଦେଖନ୍ତୁ, ଏପଟରେ ଫ୍ୟାନ୍ଟା ଲାଗିଛି, ଯେଉଁଟା ଏୟାର ପାସ୍ କରାଏ, ଗରମ ଯେମିତି ମଟର ନ ହେବ ସେଥିପାଇଁ ଯେଉଁ ଫ୍ୟାନ୍ଟା ଲାଗିଛି ଏପଟରେ, ଏ ଟିଣଟାକୁ ଭାଙ୍ଗି ଦେଇଛନ୍ତି। ଆଉ ତଳେ ଗୋଟେ ପଟା ଦେଇଥିଲି, ଶାଳୁଆ ପଟା ଦେଇକି ଏଠି ଦେଖିପାରୁଥିବେ, ଏଇ ନଟ୍ ଫଟ୍ ସବୁ ଲଗେଇଥିଲି। ପଟାଟାକୁ ଶାବଳରେ ତେଡ଼ିକି ଭାଙ୍ଗି ଦେଇଛନ୍ତି। ମାନେ ମଟରଟାକୁ ସେ ଚୋରି କରିକି ନେଲା ପରେ ମଟରର ଏମିତି ଅବସ୍ଥା କରିଛନ୍ତି, ମାନେ ଯେମିତି ଭବିଷ୍ୟତରେ ଯଦି ମଟର ଯାହାକୁ ବିକିଥିଲେ, ଯଦି ମୋ ନଜର ପଡ଼ୁଛି ମଟର ଉପରେ, ମୁଁ ଯେମିତି ଚିହ୍ନି ନ ପାରିବି ଏଇଟା ମୋ ମଟର ବୋଲି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଉଛି, ଆପଣ ନିଜେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ ଜିନିଷଟା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଜବରଦସ୍ତ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଏମିତି ଏକ ଆଶ୍ଚର୍ଯ୍ୟ ପ୍ରକାର ଜିନିଷ ଦେଖେଇବି, ଆପଣ ନିଜେ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ଆଉ ରୀନା ବି କିଛି କହିବେ ସେଇ ଜିନିଷ ଦେଖି ସାରିଲା ପରେ।
ସତ କଥା, ମୁଁ ବି ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ମାନେ ଏଡ଼ିକି ଟିକେ ଟିକେ ଗଛରେ ଏତେ ସାରା ଭେଣ୍ଡି ହେଇଛି।
ସସ୍ପେନ୍ସଟା ମାନେ ଆପଣଙ୍କୁ ଫାଷ୍ଟରୁ ଜଣେଇଦେଲି। ମାନେ ସତ କଥା କିନ୍ତୁ, ମାନେ ଏଡ଼ିକି ଟିକେ ଟିକେ ଗଛ, ମାତ୍ର ଚାଙ୍ଖଡ଼େ ଚାଙ୍ଖଡ଼େ ଉଞ୍ଚା ଗଛ, କି ମଞ୍ଜି ମୁଁ ଜାଣିନି, କିଣିକି ନେଇକି ଆସିକି ଲଗେଇଲି। ମାନେ ଏତେ ଭେଣ୍ଡି, ସାତ ଆଠଟା ଗଛ ନା, ସାତ ଆଠଟା ଗଛରୁ ବର୍ତ୍ତମାନ ଯଦି ଆମେ ତୋଳିବୁ, ପ୍ରାୟ 700 ଖଣ୍ଡେ ଭେଣ୍ଡି ବାହାରିବ। ବେଶୀ କିଛି କହିବିନି, ଚାଲନ୍ତୁ ସିଧା ଯିବି ବାଡ଼ିକି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ବି ଦେଖିକି କହିବେ, ପ୍ରକୃତରେ ଏଇଟା କ'ଣ ସତ ନା ଆମେ ଫେଭିକୁଇକ୍ ଲଗେଇକି ଲଗେଇ ଦେଇଛୁ ଭେଣ୍ଡି?
ନା ନା, ଏଟା ସତ କଥା। କାହିଁକି ନା ମାନେ ଯେତେବେଳେ ମୁଁ ଦେଖିକି ଆସିଲି, ଏଡ଼ିକି ଟିକେ ଟିକେ ଗଛ, ତା ଦେହରେ ପୁଣି ଭେଣ୍ଡି ହେଇଛି, ଯେତିକି ଖୁସି ଲାଗିଲା ସେତିକି ହସ ବି ଲାଗିଲା।
2 ଦିନ ପୂର୍ବରୁ ବର୍ଷା ହେଇଥିଲା ଆଉ ମଟର ଫଟର ଚୋରି ହେଇଥିଲା ବୋଲି ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ। ସେଥିପାଇଁ ଏତେ ବ୍ୟସ୍ତ ରହିଲି, ମୁଁ ଆଉ ପାଣି ଫାଣି ଦେଇପାରିନି କି ବାଡ଼ିକି ଯାଇନି 3-4 ଦିନ ହେବ। କିନ୍ତୁ ଆଜି ଯାଇକି ଦେଖିଲା ବେଳକୁ ବାପ, ଭେଣ୍ଡି ପୁରା କାଣ୍ଡି ଛାଇ ହେଇଯାଇଛି। ବର୍ତ୍ତମାନ ଯଦି ତୋଳିକି ଆଣିବି, ସକାଳ ବେଳେ ପଖାଳ ଖାଇବା ପାଇଁ ଗୋଟେ ଭଜା ହେବ, ଗାଧୁଆବେଳେ ରାନ୍ଧିକି ଖାଇବା ପାଇଁ ଗୋଟେ ତରକାରୀ ହେବ। ମାନେ ଏତେ ଭେଣ୍ଡି ହେଇଛି। ଚାଲନ୍ତୁ ଆପଣ ଦେଖିବେ, ଚାଲ ଯିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଉଛି, ଆପଣ ନିଜେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ ଜିନିଷଟା, ଆଉ ଦେଖିକି ଯିବାକୁ ପଡ଼ିବ, କାହିଁକିନା ଏ ଭିତରେ ସବୁ ଛୋଟିଆ ଛୋଟିଆ ଲଙ୍କା ଗଛ ଲାଗିଛି। ତାପରେ ଏ ଯେଉଁ ଘାସ ଚରି ଯାଇଛି, ଲଙ୍କା ଗଛ ମାନେ କେଉଁଠି ଲାଗିଛି, କେଉଁଠି ହେଇଛି ଜଣାପଡ଼ୁନି। ଦେଖନ୍ତୁ, ଏ ଦେଖନ୍ତୁ ଗୋଟେ ଲଙ୍କା ଗଛ, ମାନେ ପୁରା ଘାସ ଭିତରେ ରହିଛି, ଜଣାପଡ଼ୁନି। ଏପଟରେ ସେଇ ଗୋଟେ, ମାନେ ଦେଖିକି ଯିବାକୁ ପଡ଼ିବ। ଆଉ ଆପଣ ଗୋଟେ ଜିନିଷ ଦେଖନ୍ତୁ, ମାନେ ଦେଖନ୍ତୁ ଭେଣ୍ଡି ଗଛ ଗୁଡ଼ା କେଡ଼ିକି ଟିକେ ଟିକେ, ଆପଣ ନିଜେ ଦେଖନ୍ତୁ। ଏ ଦେଖନ୍ତୁ, ଏଇଟା କେଡ଼ିକି ଟିକେ, ମାନେ ଏମିତି ଲାଗୁଛି ଏଇଟା ଭେଣ୍ଡି ଗଛ ନୁହେଁ ତ ଭେଣ୍ଡି ଚାରା। ଏସବୁ ଦେଖନ୍ତୁ, ମାନେ କେଡ଼ିକି ଟିକେ ଟିକେ ଭେଣ୍ଡି ଗଛ, ଚାଙ୍ଖଡ଼େ ଦେଢ଼ ଚାଙ୍ଖଡ଼େ ଲେଖା ଉଞ୍ଚା। କିନ୍ତୁ ଏ ମଞ୍ଜିଟା ହୁଏତ ଭଲ ମଞ୍ଜି ନା କ'ଣ, ମୁଁ ତ ଆଣିଲା ବେଳେ ଏତେ ପଚରା ପଚରି କରିନି। ମାନେ ଏଡ଼ିକି ଟିକେ ଟିକେ ଗଛରେ ଦେଖନ୍ତୁ ଭେଣ୍ଡି କେତେ ହେଇଛି। ଦେଖନ୍ତୁ, ଏଟାରେ ଗୋଟେ ବଡ଼ଟେ ହେଇଛି ଆଉ ଗୋଟେ ଛୋଟଟେ କଷି ଧରିଛି ସେ ତା ସାଇଡ଼ିକି। ଏପଟରେ ଦେଖନ୍ତୁ ଦୁଇ ତିନିଟା, ସେପଟରେ ଦୁଇ ତିନିଟା, ସେପଟରେ ଦୁଇଟା ତିନିଟା, ସେଟାରେ ତିନି ଚାରିଟା, ସେଟାରେ ଦୁଇଟା ତିନି ଚାରିଟା, ଏଟାରେ ତିନି ଚାରିଟା। ମାନେ ବର୍ତ୍ତମାନ ତୋଳିଲେ ପ୍ରାୟ ଅଧ କିଲୋ ପାଖାପାଖି ଭେଣ୍ଡି ବାହାରିବ। ଯାହା ମାନିବାକୁ ପଡ଼ିବ, ଏଇ ମାତ୍ର 15 ଦିନ ହେବ ଆଣି ଗଛ ଗୁଡ଼ା ଲଗେଇଥିଲି, ଭେଣ୍ଡି ଦେଖନ୍ତୁ କେତେ। ବର୍ତ୍ତମାନ ଯଦି ତୋଳିବୁ, ଗୋଟେ ତରକାରୀ ହେବ ଗାଧୁଆ ବେଳେ ଖାଇବା ପାଇଁ। ଚାଲନ୍ତୁ ବର୍ତ୍ତମାନ ଦେଖିବା ରୀନା କ'ଣ କରୁଛନ୍ତି। ଯାହା ବହୁତ ଖୁସି ଲାଗିଲା, ପହରଦିନ ବର୍ଷା ହେଇଥିଲା ଆଉ ବର୍ଷା ପାଣି ଖାଇକି ଗଛ ପୁରା ତେଜ ଅଛି। ତା ସହିତ 3-4 ଦିନ ହେଲା ବାଡ଼ିକି ଆସିନଥିଲି, ଏବେ ଦେଖିଲା ବେଳକୁ ଭେଣ୍ଡି ସବୁ ବଡ଼ ବଡ଼ ହେଇଗଲାଣି, ପ୍ରାୟ ଅଧ କିଲୋ 700 ଖଣ୍ଡେ ଭେଣ୍ଡି ବାହାରିବ। ଆଉ ଏପଟରେ ଦେଖନ୍ତୁ, ସୁନାରେ, ମୋ ସୁନା କାଇଁ ରେ? ଏଇରେ ମୋ ସୁନାଟା, ଏଇଟା କି ମୋ ସୁନା? ସୁନା କ'ଣ କରୁଛି? ସୁନା କାଇଁ? ଏଇ ସୁନା, ସୁନାରେ, ଏଇରେ ସୁନାଟା, ସୁନା କାଇଁ? ଯାହା ହଉ, ଆମ ସୁନା ସକାଳୁ ସକାଳୁ ଉଠିକି ଏବେ ଆଉ କାନ୍ଦୁନି, ସେଥିପାଇଁ ଭାରି ଖୁସି ଲାଗୁଛି। ଆଉ ସକାଳୁ ସକାଳୁ ଉଠିଲା ପରେ ରୀନା ତାକୁ ପାଟି ପୋଛାପୋଛି କରିକି ଖାଇବାକୁ ଦେଇଦେଲେ, ସେଥିପାଇଁ ଦେଖନ୍ତୁ କେତେ ଖୁସିରେ ସେ ଖେଳୁଛି।
କହୁଛି ତଳେ ଛାଡ଼ିଦେ, ମୁଁ ମୋର ବୁଲେଇ ଖେଳିବି।
ଖାଲି କହୁଛି ମୋତେ ଛାଡ଼ିଦିଅ, ମୁଁ ବୁଲେଇକି ଖେଳିବି। ମାରେ, ହୁଁ ହୁଁ, ସୁନା, ଏ ସୁନା।
ଏପଟେ ବାବା।
ଏଇ ସୁନା, ଏଇଟା କିରେ? ଏଇଟା କିରେ ଆମ ସୁନା? ଏଇଟାରେ ଆମ ସୁନାଟା। ମଟର ଚୋରି ହେଇଥିଲା, ମଟର ମିଳିଗଲା ପରେ ତା ନେକ୍ସଟ ଡେ, ମାନେ କାଲି ଯେଉଁ ଶୁକ୍ରବାର ଗଲା, କାଲି ମୋର ଜଣେ ମାଉସୀଙ୍କର ବୋଉର ବଡ଼ ଭଉଣୀର ଝିଅର ହଜବେଣ୍ଡ ଆର୍ମିରେ ଥିଲେ, ଇଣ୍ଡିଆନ୍ ଆର୍ମିରେ। ଏଇ 2 ବର୍ଷ ହେଲା ସେ ରିଟାୟାରମେଣ୍ଟ ତାଙ୍କର ହେଇଥିଲା, ଘରେ ଥିଲେ, ଏକ୍ସପାୟାର୍ଡ଼ କରିଗଲେ କାଲି ଗୋଟେ ଦୁର୍ଘଟଣାରେ। ଆଉ ରାତି ସକାଳୁ ଗଲୁ ଆମେ 10ଟା 11ଟାରେ ବାହାରିକି, ରାତି 9ଟା ହେଇଗଲା ଆସିକି ପହଞ୍ଚିଲା ବେଳକୁ। ମାଉସୀ ଘର ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଖଇରାରେ, ଖଇରା ବ୍ଲକରେ। କାଲି ଯାଇଥିଲୁ, ଆପଣମାନେ ଦେଖିପାରୁଥିବେ। ପୋଷ୍ଟମର୍ଟମ୍ ହେଇକି ଆସି ସାରିଲା ପରେ ନନା ତାଙ୍କର ଫଟୋ ସାଇଡ଼୍ରେ ଦେଖିପାରୁଥିବେ। ପୋଷ୍ଟମର୍ଟମ୍ ହେଇକି ଆଇଲା, ତାଙ୍କର ଅଛି ସେପଟ ସାଇଡ଼୍ରେ ଗାତ ଖୋଳିକି ପୋତନ୍ତି, ଗାତ ଖୋଳାଖୋଳି ହେଲା, ପୋତାପୋତି ହେଲା।
ଏତେ ବ୍ୟସ୍ତ ଭିତରେ ସେଠି ରହିଲି ଆଉ ଏତେ ଦୁଃଖ ବି ମନ, ସେଥିପାଇଁ ଭିଡ଼ିଓ ବି କରିପାରିଲିନି କି ଆପଣମାନଙ୍କ ସହିତ ସେସବୁ ଫୁଟେଜ୍ ସେୟାର କରିପାରିଲିନି। ଏଇଟା ହେଉଛି ଦୁଃଖର କଥା। କ'ଣ କରିବା, ଭଗବାନ ସିଆଡ଼ୁ ଯାହାର ଆୟୁଷ ଯେତିକି ଦେଇକି ପଠେଇଛି, ଯିଏ ଯେତେ ଦିନ ଏଇ ଧରାପୃଷ୍ଠରେ ଅଭିନୟ କରିବ, ଭଗବାନ ସେଠୁ ନିର୍ଦ୍ଧାରିତ କରିଛନ୍ତି। ଆମେ କିଛି ନୁହେଁ, ଆମେ ମାତ୍ର ନାମକୁ ମାତ୍ର। ତ ଫ୍ରେଣ୍ଡ, ସକାଳୁ ସକାଳୁ ବର୍ତ୍ତମାନ ପଖାଳ ଚଲେଇକି, ଆଉ ପଖାଳରେ ଖାଇବା ପାଇଁ ସକାଳୁ ସକାଳୁ ବାଡ଼ିରୁ ତୋଳି ଆଣିଲେ ରିନା ଭେଣ୍ଡି ଆଣି ଭଜାଭୁଜି ଗୋଟେ ଜବରଦସ୍ତ ଭଜାଭୁଜି କରିଦେଲେ। ଆଳୁ ପକେଇକି ତା ଦେହରେ ଫୁଟଣ ପଡ଼ୁଛି ନା, ଫୁଟଣ ପକେଇକି ଶୁଖିଲା ଲଙ୍କାକୁ ପକେଇକି ଭାଜିଦେଲେ ପୁରା ଜବରଦସ୍ତ ଟେଷ୍ଟଟା ପୁରା ଅଲଗା ପ୍ରକାର ହେଇଛି। ତା ସାଙ୍ଗରେ 2ଟା ପିଆଜ କାଟିକି ଦେଇଦେଲେ, 2 ପାଖୁଡ଼ା ପିଆଜ, ଲୁଣ, ଶୁଖିଲା ଲଙ୍କା ଟିକେ ଦଳିଦେଲେ, ତା ସାଙ୍ଗକୁ ପଖାଳ ପୁରା ଜବରଦସ୍ତ ହେଇଛି। ଆଉ ବର୍ତ୍ତମାନ ଖାଇସାରିଲେଣି। ମାନେ ଦେଖନ୍ତୁ, ମୁଁ ଏତେ ବେଖିଆଲି ରହିଗଲି, ସବୁଦିନ ଖାଇବା ପୂର୍ବରୁ ଭିଡ଼ିଓ କରେ କି ଏଇଆ ଏଇଆ ଆଇଟମ୍ ହେଇଛି, ରିନା ବନେଇଛନ୍ତି, ମୁଁ ଖାଉଛି। କିନ୍ତୁ ଆଜି ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଜଣାଉଛି କି ମୁଁ ପଖାଳ ଖାଉଛି ବୋଲି। ଏବେ ଖାଇସାରିଲେଣି। ଆଉ ଦେଖନ୍ତୁ, ଭେଣ୍ଡି ଭଜା କରିଥିଲେ। ଭେଣ୍ଡି ଭଜା ମୋର ଏତେ ପସନ୍ଦ ନୁହେଁ, ତଥାପି ସେ ଦେଇଥିଲେ ଅଧେ ଥାଳିଏ, ସେଥିରୁ ଖାଇଦେଲି, ଆଉ ଅଳ୍ପ ଅଛି। ଆଉ ରିନା ନେଇ ଆସିବେ ପଖାଳ ଗଣ୍ଡେ ସାଙ୍ଗରେ, ସିଏ ବି ଖାଇଦେବେ। ପିଆଜ 2ଟା ଦେଇଥିଲେ, 2ଟାରୁ ଗୋଟେ ଅଲରେଡ଼ି ଖତମ ହେଇଯାଇଛି, ଏଇଟା ଛୋଟିଆ ପତଳା ଟିକେ ଅଛି, ଆଉ ଗୋଟେ ଅଛି। ଆଉ ସେପଟରେ ରିନା ବସିକି ଆମର ସୁନସୁନିଆ ଶାଗ ଛଡ଼ଉଛନ୍ତି। ଆଉ ତାକୁ ଖାଇବା, ଖାଇସାରିଲା ପରେ ତ ଜାଣିଥିବେ ନିଦଟା କେଉଁ ରେଟ୍ରେ ଆସିବ। କିନ୍ତୁ ନିଦ ଆସୁ ବରଂ, ଆଜି 2ଟା ରିଲ୍ସ କରିବାକୁ ପଡ଼ିବ। 2-3 ଦିନ ହେବ ଏଇ ମଟର ଚୋରି, ତାପରେ ନନା ମରିଗଲେ, ସେଠି ବ୍ୟସ୍ତ ରହିକି କିଛି ହେଇନି। ଚ୍ୟାନେଲ୍ ରିଚ୍ ପୁରା ଡାଉନ୍ ହେଇଯିବ ନା କ'ଣ? ତ ଚାଲନ୍ତୁ, ବର୍ତ୍ତମାନ ଖାଇ ତ ଦେଇସାରିଲେଣି, ଧୋଇ ଧୁଆ ହେଇଯିବା ଟିକେ। ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି ଫ୍ରେଣ୍ଡ, ଦେଖିଲେ ଆପଣ ମୁଣ୍ଡରେ ହାତ ଦେବେ ମଟରଟା କେମିତି ଥିଲା। ମାନେ ଆପଣ ଦେଖିଥିବେ 8-15 ଦିନ ପୂର୍ବରୁ ବ୍ଲଗ୍ ପକାଇଥିଲି, ଯେତେବେଳେ ଭେଣ୍ଡି ମଞ୍ଜି ଲଗାଇଥିଲି, ମଟର ଭଲ ଥିଲା। ମଟର ତଳେ ଗୋଟେ ଶାଳ ପଟା ଲାଗିଥିଲା, ନଟ୍ ଫଟ୍ ଦେଇକି ଫିଟିଂ କରିକି ମାନେ ପାଣି ଦେଉଥିଲି। ଚୋରଙ୍କର ଏତେ ମାନେ ବୁଦ୍ଧି, ଆସିକି ନେଇକି ଶାବୁଳରେ ତେଡ଼ିକି ସେ ପଟାକୁ ଭାଙ୍ଗି ଦେଇଛନ୍ତି। ମଟର ଉପରେ ଯେଉଁ କାପାସିଟର ଉପରେ ଗୋଟେ ପ୍ଲାଷ୍ଟିକ୍ କଭର୍ ଲାଗେ, ତାକୁ ବି ଭାଙ୍ଗି ଦେଇଛନ୍ତି। ପାଇପ୍ ଗାୟବ। ନେଳିଆ ନୂଆ ବଣ୍ଡଲଟେ କିଣିକି ଆଣିକି ରଖିଥିଲି, ଏଇ ସାଇଡ଼୍ରେ କାନ୍ଥ କଡ଼ରେ ରଖିଥିଲି। ନାଲି ପାଇପ୍ଟା ଅଛି, ସେ ଡୋବରେ ପାଣି ଶୁଖିଗଲାଣି। ଅଲଗା ସେ ପୋଖରୀରେ ପକେଇବି, ଆଉ ଖଣ୍ଡେ ପାଇପ୍ ଦରକାର, ସେଥିପାଇଁ ଆଉ ଗୋଟେ ବଣ୍ଡଲ କିଣିକି ନେଇଆଇଲି। 550 ଟଙ୍କା ପଡ଼ିଲା, ଆଣିକି ରଖିଦେଇଥିଲି। ମୁଁ କହିଲି ଏଠି ପୁରା ଶୁଖିଗଲା ପରେ ପାଇପ୍ଟା ଜଏଣ୍ଟ କରିଦେବି। ଆଉ ପାଇପ୍ ବି ଗାୟବ। ମଟରକୁ ନେଇକି ଭାଙ୍ଗି ଭୁଙ୍ଗି ଦେଇଛନ୍ତି, ପଟା ତଳେ ଥିଲା ତାକୁ ଫଟେଇ ଦେଇଛନ୍ତି। ଯାହା ହଉ, ମୋ ଭାଗ୍ୟ ଭଲ, ମୋତେ ମଟର ମିଳିଗଲା। ଆହୁରି ଏତେ ଭାଗ୍ୟ ଭଲ, ମାନେ ନୂଆ ତାର କଏଲ ଗୋଟେ କିଣିକି ଆଣିଥିଲି, ଲଗେଇଛି। ତାରଟା ଯାହା ହଉ ତାଙ୍କ ନଜର ପଡ଼ିନି। ତାରରୁ ପ୍ଲଗ୍ ଖୋଲି ଦେଇଥିଲି, ସେ ମଟର ନେଇକି ପଳେଇଛନ୍ତି ତରବରରେ, ତାରରେ ହାତ ମାରିନାହାନ୍ତି। ହାତ ମାରିଥିଲେ ମୋର କିଛି ନାହିଁ, ନେଇଯାଇଥିଲେ ନେଇଯାଇଥାନ୍ତେ ମଟର ପାଇଲେ।
ତାରଟାକୁ ଯଦି ସେ ନେଇଥାନ୍ତେ, ଧରା ପଡ଼ିଯାଇଥାନ୍ତେ। କାହିଁ କହିଲ?
କାହିଁକି?
ତାରଟା ଆମ ଘର ଭିତରକୁ ଯୋଉ ବୋର୍ଡ ନାହିଁ, ଗୁଡ଼ା ହେଇଛି ନା, ଏଠି ବନ୍ଧା ହେଇଛି, ସେଥିରେ ଟାଣିଥାନ୍ତେ, ଏଠି ଧଡ଼ ଧଡ଼ ହେଇଥାନ୍ତା।
ହଁ, ଟାଣିଥାନ୍ତେ। ଧଡ଼ ଧଡ଼ ଶୁଭିଥାନ୍ତା। ଆମ ନିଦ ଭାଙ୍ଗିଥାନ୍ତା ଆଉ।
ସିଏ ଆଉ ଚାଲାକ ନୁହଁ ନା, ଚୋର କେତେ ଚାଲାକ।
ଆଉ ଚୋର ତ ଚାଲାକ। ଚୋର ଯେତେବେଳେ ଚୋରି କରିକି ଆସିଛି, ସେ ଯାହା ବି ହେଲେ ଚାଲାକ କରିକି ଆସିଥିବ ନା, ପ୍ଲାନ୍ ସବୁ ଆଇଡ଼ିଆ ଖଞ୍ଜିକି ଆସିଥିବ।
ତାର ଯାଇଥିବ ଯାହା ବି ତାଙ୍କ ଘର ଭିତରକୁ, ଟାଣିବ ମାନେ ଜଣା ପଡିବ।
ତାପରେ ନେଇଯାଇଥିଲେ ମୋର କିଛି ଟେନସନ୍ ନାହିଁ, କାହିଁକିନା ମୁଁ ତାଙ୍କୁ ଧୋଇଲି, ଧରି ସାରିଲା ପରେ ମଟରଟା ଆଦେଇ କଲି, ପାଇପ୍ ପାଇଁ ପଇସା ବି ଆଦେଇ କଲି। ତାର ଯାଇଛି ଯେତିକି ଆଦେଇ କରିଥାନ୍ତି। ଆଉ ଆପଣମାନେ ପୂର୍ବ ବ୍ଲଗରେ ଦେଖିଥିବେ କେମିତି ବାଗରେ, କେମିତି ଚାଲାକରେ ଆମେ ଚୋରକୁ ଧରିଲୁ। ସତର୍କ ଥାନ୍ତୁ, ମହାନ ମାରାତ୍ମକ ଚୋର ଏମାନେ। ଆଉ କେସ୍ ବି ତାଙ୍କର ନାଁରେ ଅଲରେଡ଼ି ଫାଣ୍ଡିରେ ଅଛି। ଆଉ ମୋତେ କହୁଥିଲେ, ସେମାନେ ବି ନିଜେ ଫୋନ୍ କରିକି କହିଲେ, ସେ ତିନି ଜଣ ଯାକ, ଭାଇ କେସ୍ଟା କମ୍ପ୍ରମାଇଜ୍ କରିଦିଅ, କାହିଁକି ଚଲେଇଛ? ମୁଁ କହିଲି 35-36ଟା ମଟର କେସ୍ ତୁମ ନାଁରେ ଅଛି, ମଟର ଚୋରି କେସ୍। ମୁଁ ଯଦି କେସ୍ଟା ଉଠେଇ ଦେଉଛି ନା, ତୁମର ମୁହଁ ହେଇଯିବ, ଆହୁରି ଚୋରି କରିବ। ଆଉ ସେଥିପାଇଁ ମୁଁ କେସ୍ ଉଠେଇନି, କେସ୍ ସେମିତି ଫାଣ୍ଡିରେ ଅଛି। କିନ୍ତୁ ସେମାନେ ଆଉ ଗାଁରେ ନାହାନ୍ତି, କିଏ କୁଆଡ଼େ ସବୁ ଲୁଚିକି ଯାଇଛନ୍ତି କେସ୍ ତାଙ୍କ ନାଁରେ ଅଛି ବୋଲି। ମୁଁ ବି ତାଙ୍କର ପତା ରଖିନି। କିନ୍ତୁ ଜଣ ମେନ୍ ଚୋର ଯିଏ, ସେ ଲୁଚିକି ପଳେଇଛି କଟକ। ଆଉ ଏବେ ଧୋଇ ଧୁଆ ହେବା, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ମଟରର ଅବସ୍ଥା କ'ଣ କରୁଛନ୍ତି। ଦିଅ ପାଣି ଦିଅ। ଦେଖନ୍ତୁ ଫ୍ରେଣ୍ଡସ୍, ମଟରଟାର ଏମିତି ଅବସ୍ଥା କରୁଛନ୍ତି, ତା ଉପର କାପାସିଟର ଭାଙ୍ଗି ଦେଇଛନ୍ତି। ଆଉ ଏପଟରେ ଦେଖନ୍ତୁ, ଏପଟରେ ଫ୍ୟାନ୍ଟା ଲାଗିଛି, ଯେଉଁଟା ଏୟାର ପାସ୍ କରାଏ, ଗରମ ଯେମିତି ମଟର ନ ହେବ ସେଥିପାଇଁ ଯେଉଁ ଫ୍ୟାନ୍ଟା ଲାଗିଛି ଏପଟରେ, ଏ ଟିଣଟାକୁ ଭାଙ୍ଗି ଦେଇଛନ୍ତି। ଆଉ ତଳେ ଗୋଟେ ପଟା ଦେଇଥିଲି, ଶାଳୁଆ ପଟା ଦେଇକି ଏଠି ଦେଖିପାରୁଥିବେ, ଏଇ ନଟ୍ ଫଟ୍ ସବୁ ଲଗେଇଥିଲି, ପଟାଟାକୁ ଶାବଳରେ ତେଡ଼ିକି ଭାଙ୍ଗି ଦେଇଛନ୍ତି। ମାନେ ମଟରଟାକୁ ସେ ଚୋରି କରିକି ନେଲା ପରେ ମଟରର ଏମିତି ଅବସ୍ଥା କରିଛନ୍ତି, ମାନେ ଯେମିତି ଭବିଷ୍ୟତରେ ଯଦି ମଟର ଯାହାକୁ ବିକିଥିଲେ, ଯଦି ମୋ ନଜର ପଡ଼ୁଛି ମଟର ଉପରେ, ମୁଁ ଯେମିତି ଚିହ୍ନି ନ ପାରିବି ଏଇଟା ମୋ ମଟର ବୋଲି, ପୁରା ସେଇଭଳିଆ ହାଲତ କରିଦେଇଛନ୍ତି ମଟରର। ତା ଏଠି ଦେଖନ୍ତୁ, ଏଇଟା କାପାସିଟରଟା। କାପାସିଟର ଉପରେ ଗୋଟେ ଢାଙ୍କୁଣୀ କଭରଟେ ଥିଲା, ସେ କଭରଟାକୁ ତେଡ଼ି ତୁଡ଼ାଇ ଭାଙ୍ଗି ଦେଇଛନ୍ତି। ଏଠି ନଟ୍ ଫଟ୍ ଏଠି ଲାଗିଥିଲା, ଏଟାକୁ ତେଡ଼ି ତୁଡ଼େଇ ଭାଙ୍ଗି ଦେଇଛନ୍ତି। ଏଟା ପୁରା ଢକ ଢକ ହେଉଛି। ଆଉ ତଳେ ପଟା ଥିଲା, ତାକୁ ଭାଙ୍ଗି ଦେଇଛନ୍ତି। ଆଉ ଏଠି ଲାଲ କଲର୍ ପାଇପ୍ଟା ଲାଗିଥିଲା, ଲାଲ କଲର୍ ପାଇପ୍ଟା ଲାଗିଥିଲା ଯେଉଁଟା, ସେଟା ଅଛି। କିନ୍ତୁ ଯେଉଁଟା ନେଳିଆ କଲର୍ ପାଇପ୍ ବଣ୍ଡଲଟା ମୁଁ କିଣିକି ଆଣିକି ଥୋଇଥିଲି ରିସେଣ୍ଟଲି, 500 600 ଟଙ୍କା କହୁଥିଲେ, 550 ଟଙ୍କା ଦେଇକି ଆଣିକି ରଖିଥିଲି, କାହିଁକିନା ସେ ଡୋବାରେ ପାଣି ଶୁଖିଗଲାଣି। ସେଠୁ ଉଠେଇଥାନ୍ତି। ସେପଟ ପୋଖରୀ ଦେଖିବାକୁ ଗୋଟେ ଅଛି, ସେ ପୋଖରୀରେ ମୁଁ ପକେଇଥାନ୍ତି। ସେ ପୋଖରୀରେ ପାଇପ୍ଟା ପାଇନଥାନ୍ତା, ଲାଲ କଲର୍ ପାଇପ୍। ନେଳିଆ କଲର୍ ପାଇପ୍ ବଣ୍ଡଲଟା ଜଏଣ୍ଟ କରିଥିଲେ ଆରାମସେ ପାଇଯାଇଥାନ୍ତା, ଆରାମସେ ପାଣି ଫାଣି ଦେଇଥାନ୍ତି। ଆଉ ମୋର ମାନେ ବହୁତ ସୁବିଧା ହେଇଥାନ୍ତା। ଗାଡ଼ି ଫାଡ଼ି ବି ଧୋଇଥିଲେ ସେ ପାଇପ୍ରେ ମୁଁ ଧୋଇଥାନ୍ତି। ସେ ପାଇପ୍ ବଣ୍ଡଲଟାକୁ ଗାୟବ। ଆଉ କହୁଛନ୍ତି ପାଇପ୍ ଆମେ ନେଇନୁ, ମାନେ ବଣ୍ଡଲ ସହ କାହାକୁ ବିକି ଦେଇଛନ୍ତି, ପାଇପ୍ ନେଇନୁ। ମୁଁ କହିଲି ନିଅ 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 ଭାଇ, ମୁଁ ସେଇଟା ଜାଣିନି। ମଟର ତୁମେ ନେଇଛ ମାନେ ପାଇପ୍ ବି ତୁମେ ନେଇଛ, ତୁମେ ହିଁ ଦେବ। ପାଇପ୍ ପଇସା ଦେଲେ। ଯାହା ହଉ, ମୋ ଭାଗ୍ୟ ଭଲ, ତାରଟା ନେଇନାହାନ୍ତି। ଚାଲନ୍ତୁ, ବର୍ତ୍ତମାନ ରୀନା ଛଡ଼ଉଛନ୍ତି, ସରି, ବାଛୁଛନ୍ତି ସୁନସୁନିଆ ଶାଗ। ବଛାବୁଛି ସରିଲା ପରେ ଆଉ ପଖାଳ ଫଖାଳ କ'ଣ ଗୋଟେ ଖାଇବା। ଖାଇ ପିଇ ସାରିଲା ପରେ ଆରମ୍ଭ କରିବା ରିଲ୍ସ। 3-4 ଦିନ ହେବ ରିଲ୍ସ ଫିଲ୍ସ କିଛି ଆସିନି। ଇନଷ୍ଟାଗ୍ରାମରେ ବି, ୟୁଟ୍ୟୁବରେ ବି, କେଉଁଥିରେ ବି ମୁଁ ରିଲ୍ସ ଭିଡ଼ିଓ ପୋଷ୍ଟ କରିନି। ଜଲ୍ଦି ଜଲ୍ଦି ଯିବା, ପୁରା ରେଡ଼ି ହେଇଯିବା ରିଲ୍ସ କରିବା ପାଇଁ। ଆପଣମାନେ ବ୍ଲଗ୍ରେ ଥାଆନ୍ତୁ, ଦେଖିବେ ରିଲ୍ସ ଆଜି କେମିତି କ'ଣ ହେଉଛି। ଗୋଟେ ଭଜନ ସଙ୍ଗରେ ହେବ, ଯେଉଁଟାରେ ମୁଁ ଏକା କରିବି, ଆଉ ଦୁଇଟା ସମ୍ବଲପୁରୀ ସଙ୍ଗରେ ହେବ, ରୀନାର ମୋର ମିଶିକି କରିବୁ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବାହାରିକି ପୁରା ରେଡ଼ି ହେଇଯାଇଛି। ଆଉ ମୋର ବୃଦ୍ଧ ଗେଟଅପ୍ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଗୋଟେ ଭଜନ ସଙ୍ଗରେ ରିଲ୍ସ ବର୍ତ୍ତମାନ କରିବି। ତାପରେ ରୀନା ବର୍ତ୍ତମାନ ରୋଷେଇବାସ ଚଲେଇଛନ୍ତି। ଭାତ ଅଲରେଡ଼ି ରନ୍ଧା ସରିଲାଣି। ତରକାରୀଟା କରିସାରିଲା ପରେ କ'ଣ ଟିକେ ଖାଇଦେବୁ। ଖାଇସାରିଲା ପରେ ରୀନାଙ୍କର ମୋର ଦୁଇଟା ସମ୍ବଲପୁରୀ ସଙ୍ଗରେ ବାହାରେ ହେବ ରିଲ୍ସଟା। ଆଉ ଆମର ଗୋଟେ ପୁତୁରା ଅଛି, କ୍ୟାମେରା ଧରିବାରେ ପୁରା ମାଷ୍ଟର, ଜବରଦସ୍ତ କ୍ୟାମେରା ଧରେ। ଆଉ ଖାଇ ପିଇ ସାରିଲା ପରେ ଷ୍ଟାର୍ଟ କରିଦେବୁ। ଆଉ ବର୍ତ୍ତମାନ ଯେଉଁ ଜଗନ୍ନାଥଙ୍କ ଭଜନରେ ମୁଁ କରିବି ରିଲ୍ସଟା, ଆପଣମାନେ ସେଇଟା ଦେଖିବେ ନେକ୍ସଟ ବ୍ଲଗ୍ରେ, କାହିଁକିନା ବ୍ଲଗ୍ ପୁରା ଲମ୍ବା ହେଇଗଲାଣି। କେମିତି କ'ଣ ମୁଁ ବର୍ତ୍ତମାନ ରିଲ୍ସ କରୁଛି, ଆପଣ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଆଜି ସମୟ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବହୁତ ପରିଶ୍ରମ କରୁଛି।